ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ମହାଯଜ୍ଞରେ ପୂର୍ଣ୍ଣାହୁତି ଏବଂ ଲୋକାର୍ପଣ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇସାରିଲାଣି। ଆଉ ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହୋତ୍ସବକୁ ସଦା ସ୍ମରଣୀୟ ରଖିବା ଭଳି ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି। ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ମହାଯଜ୍ଞ। ନାମ ସଂକୀର୍ତ୍ତନ ସହିତ ଭାବଭକ୍ତିରେ ଉଛୁଳି ପଡୁଛି ଶଙ୍ଖ କ୍ଷେତ୍ର। ଚାରିଦ୍ୱାରରେ ଗୁଞ୍ଜରିତ ହେଉଛି ବେଦଧ୍ୱନି। ପରିକ୍ରମା ମାର୍ଗରେ ଚାଲିଛି ନାମ ସଂକୀର୍ତ୍ତନ। ଆଜି ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାସ, ଫଳକ ପୂଜା କରାଯିବ। ପରେ ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରାଯିବ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞରେ ପୂର୍ଣ୍ଣାହୁତି, ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଅପରାହ୍ନ 2ଟାରୁ 2:30 ମଧ୍ୟରେ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ସହିତ ଶୋଭାଯାତ୍ରା କରାଯିବ। ଅପରାହ୍ନ 2:30ରୁ 3ଟା ପର୍ଯ୍ୟନ୍ତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ ଏବଂ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଜ୍ଞ ଚାଲିଛି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହେଉଛି ପୁରା ପୁରୀ ଏବଂ ସବୁକିଛି ପ୍ରସ୍ତୁତ। ମଠ ମନ୍ଦିର ସବୁକିଛି ପ୍ରସ୍ତୁତ, ସବୁକିଛି ରଙ୍ଗାୟିତ ହୋଇଛି, ସବୁକିଛି ଆଲୋକର ମାଳାରେ ଝଲସୁଛି ପୁରା ପୁରୀ। ରାତି ଦିନ ସବୁକିଛି ଏକାକାର, ସମସ୍ତେ ନିଜ ନିଜ କର୍ମରେ ଲାଗି ପଡ଼ିଛନ୍ତି। ଏକ ବ୍ୟସ୍ତବହୁଳ ପୁରୀ, ଏକ ଜଗନ୍ନାଥମୟ ପୁରୀ। ଶ୍ରୀକ୍ଷେତ୍ର ପୁରୀକୁ ଯିଏ ବର୍ତ୍ତମାନ ସମୟରେ ଅବଲୋକନ କରିବ, ଏମିତି ଏକ ଭକ୍ତି ଭାବରେ ପ୍ଲାବିତ ହେବ, ଯେଉଁ ଭକ୍ତି ଭାବ ପୂର୍ବରୁ କେହି କେବେ ଦେଖିନଥିଲେ। ଏଭଳି ଏକ ସ୍ଥିତିରେ ନବକଳେବର ରୂପରେ ଯେତେବେଳେ ଗୋଟେ ଭକ୍ତ ପୁରୀକୁ ପାଉଛି, ଚାରିଆଡ଼େ ନାମ ସଂକୀର୍ତ୍ତନର ଚିତ୍ର, ସମସ୍ତେ ମଜି ଯାଇଛନ୍ତି ଭଗବାନଙ୍କର ଭକ୍ତିରେ, ଭଗବାନଙ୍କର ଭକ୍ତି ରସରେ। ଆଉ ଯେତେବେଳେ ଏ ଯଜ୍ଞ ଚାଲିଛି, ମହାଯଜ୍ଞ ଚାଲିଛି ଏବଂ ଏ ଯଜ୍ଞର ପୂର୍ଣ୍ଣାହୁତି ଆଜି ଗଜପତି ମହାରାଜ ଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିବେ। ଇଏ ହେଉଛି ସେଇ ଫଳକ ଶିଳା, ଯେଉଁ ଶିଳାକୁ ଲୋକାର୍ପଣ କରାଯିବ। ତାର ପାର୍ଶ୍ୱରେ ରହିଛି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ଶିଳା, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଇଏ ହେଉଛି ସେଇ ପୁରୀ। ଯଦି ପୁରୀର ବର୍ତ୍ତମାନ ସମୟର ଚିତ୍ରକୁ ଦେଖିବେ ଆପଣ, ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟରରୁ ନେଇ ଶ୍ରୀ ଦାଣ୍ଡ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ବଡ଼ଦାଣ୍ଡରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସାରା ପୁରୀ ଲୋକାରଣ୍ୟ ହେଉଛି, ସାରା ପୁରୀ ଭକ୍ତି ଭାବରେ ପ୍ଲାବିତ ହେଉଛି ଏବଂ ସାରା ପୁରୀ ଆଜି ଛୁଟୁଛି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଏବଂ ନିମନ୍ତ୍ରିତ ଅତିଥି, ଅନେକ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଏବଂ ଆପଣ ଦେଶ ଭିତରେ କୁହନ୍ତୁ, ରାଜ୍ୟ ଭିତରେ କୁହନ୍ତୁ, ବିଭିନ୍ନ ମନ୍ଦିର, ମଠ, ମହନ୍ତ, ଅନେକ ଲୋକଙ୍କୁ, ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି ପୁରୀ ଆସିବା ପାଇଁ, ଏଭଳି ଏକ ଭବ୍ୟ ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ। ଗଜପତି ମହାରାଜଙ୍କର ଭାଷାରେ 700 ବର୍ଷ ପରେ କୌଣସି କାର୍ଯ୍ୟ ପୁରୀରେ ଏଭଳି ଭବ୍ୟ ଭାବରେ କରାଯାଉଛି, ଯାହା ମନ୍ଦିର ପାଇଁ ପ୍ରଯୁଜ୍ୟ, ଯାହା ଭକ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯାହାର ଆବଶ୍ୟକତା ଥିଲା। ଯେଉଁ ମେଘନାଦ ପାଚେରୀକୁ ଆପଣ ଦେଖିପାରନ୍ତି ନାହିଁ, ସେଇ ମେଘନାଦ ପାଚେରୀ ଆଜି ସୁଦୃଶ୍ୟ। ସେଇ ମେଘନାଦ ପାଚେରୀକୁ ଆପଣ ସ୍ପର୍ଶ କରିପାରିବେ। ୟାଠୁ ବଳି ଭଲ କଥା କିଛି ନାହିଁ, ୟାଠୁ ବଳି ବଡ଼ କଥା କିଛି ନାହିଁ। ଅନ୍ତ ପ୍ରଦକ୍ଷିଣ ମାର୍ଗ କୁହନ୍ତୁ, ବାହ୍ୟ ପ୍ରଦକ୍ଷିଣ ମାତ୍ର କୁହନ୍ତୁ, ମନ୍ଦିର ବାହାରେ ଆପଣ ସ୍ପଷ୍ଟ ଭାବରେ ମନ୍ଦିରକୁ ଯେତେବେଳେ ପ୍ରଦକ୍ଷିଣ କରିବେ, ତାଠୁ ବଡ଼ ବଳି କଥା ଆଉ କିଛି ନାହିଁ। ଏବଂ ଆମେ ନିମନ୍ତ୍ରିତ ଅତିଥିଙ୍କର କଥା କହୁଥିଲେ, ଇଏ ପୁରା ଚିତ୍ର ଯେତେବେଳେ ପୁରୀରୁ ସାମ୍ନାକୁ ଆସୁଛି, ଶତ୍ରୁଘ୍ନ ବିଶ୍ୱାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜି ଏକ ଭବ୍ୟ ଦିବସ ଏ ଓଡ଼ିଆ ଜାତି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ, ଏ ପରମ୍ପରା ପାଇଁ। ସକାଳୁ ସକାଳୁ ପୁରୀର ଚିତ୍ର କେମିତି?
ନିଶ୍ଚିତ ଭାବରେ ପୁରୀର ଚିତ୍ର ଯଦି ଆପଣ ଦେଖିବେ, ସକାଳୁ ସକାଳୁ ବହୁ ପ୍ରତୀକ୍ଷିତ ଏ ପରିକ୍ରମା ପ୍ରକଳ୍ପକୁ ଦେଖିବା ଲାଗି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଧୀରେ ଧୀରେ ପୁରୀକୁ ଆଗମନ କରୁଛନ୍ତି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ମାର୍ଗ ପ୍ରସ୍ତୁତ ହେଇକି ରହିଛି ଏବଂ ଯଜ୍ଞ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ତା ସହିତ ଯେଉଁ ନିମନ୍ତ୍ରିତ ଅତିଥି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ସମସ୍ତେ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି, ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ଯେଉଁ ଭାବାବେଗ, ଯେଉଁ ଭାବର ପରିବେଶ ସୃଷ୍ଟି ହେଇଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ରହିଛି ପୁରୀର। ସକାଳୁ ସକାଳୁ କୁହୁଡ଼ିଆ ଯଦିଓ ପାଗ ରହିଛି, ତଥାପି ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଶ୍ରୀମନ୍ଦିର ଅପେକ୍ଷା କରିଛି ଏଇ ଯେଉଁ ପରିକ୍ରମା ମାର୍ଗ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ହୋମ ଯଜ୍ଞ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ପରିବେଶ। ବଡ଼ଦାଣ୍ଡରେ ମଧ୍ୟ ଉତ୍ସବ ମୁଖର ପରିବେଶ। ଆପଣ ଜାଣିଛନ୍ତି, ଆଲୋକମାଳାରେ ଗତ ରାତିରେ ମଧ୍ୟ ସୁସଜ୍ଜିତ ହେଇକି ଝଲସୁଥିଲା ଶ୍ରୀକ୍ଷେତ୍ର। ତେଣୁ ଆଜି ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହେଇଛି ଏବଂ ସ୍ୱତନ୍ତ୍ର ଭାବରେ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଆପଣ ଦେଖୁଥିବେ। କାରଣ ସମସ୍ତଙ୍କର ଯେଉଁ ଆବେଗ ରହିଛି, ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ସେ ଭରସାର ପ୍ରତୀକ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ସୁରକ୍ଷାକୁ, ଚତୁଃପାର୍ଶ୍ୱ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ଏଠି ଏକ ପରିବେଶ ଯେଉଁ ସୃଷ୍ଟି ହେଇଛି। ଆଜ୍ଞା, ଆଜି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଆମ ଜୀବନରେ କେବେ ଏମିତି ହେବ ବୋଲି ଆଶା କରିନଥିଲୁ, ଯେଉଁଟା ହେଇଗଲା ସେଥିପାଇଁ ବହୁତ ଖୁସି।
ଆଜ୍ଞା, ଚତୁଃପାର୍ଶ୍ୱ ବୁଲୁଛନ୍ତି, କେମିତି ଆତ୍ମାକୁ ତୃପ୍ତି ଲାଗୁଛି?
ଅତି ଭଲ ଲାଗୁଛି ଆଜ୍ଞା। ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ଆଉ ଚାରିକି ଯେଉଁ ବୁଲିବାଟା ଗୋଟେ ସୁବିଧା ହେଇଗଲା, ଅତି ବଡ଼ ଭଲ।
ଆଗରୁ ଆପଣ ପୁରୀ ମନ୍ଦିର ଦେଖିଥିଲେ, କିନ୍ତୁ ବର୍ତ୍ତମାନ
ଥରେ ଦେଖିଛି, କିନ୍ତୁ ତାକୁ ଏବେ ବହୁତ ତଫାତ ହେଇଗଲା, ସ୍ୱର୍ଗ ତଫାତ ହେଇଗଲା, ବୁଝିଲେ? ଓ
କୁହାଯାଏ କାଳିଆର ବିନା ପତ୍ରଟେ ବି ହଲେ
ହେଇପାରିବନି ଆଜ୍ଞା, ତାଙ୍କ ବିନା ହେଇପାରିବନି। କିଏ କେତେ କରିବି ବୋଲେ କରିପାରିବେନି, ତାଙ୍କର ଆଦେଶ ହେଲେ ଏକା ହିଁ ହେବ, ବୁଝିଲେ? ନହେଲେ ହେଇପାରିବନି।
ସବୁ ଯାହା କାଳିଆର ଆଦେଶରେ।
ତାଙ୍କର ଆଦେଶରେ ଏକା ସବୁ, ତାଙ୍କରି ଆଦେଶରେ ସିନା, ନହେଲେ ହେଇପାରିବନି।
ଆଜ୍ଞା, ଏବେ କେମିତି ଅନୁଭୂତି ନେଉଛନ୍ତି? ଚାରିପତ୍ର ବୁଲୁଛନ୍ତି, ଓସାରିଆ ରାସ୍ତା ବିଭିନ୍ନ।
ବହୁତ ସୁବିଧା ହେଇଗଲା, ବହୁତ ଏତେ। ଆଉ ସେତେବେଳେ ଯେଉଁ ଏତେ ଗହଳି ଥିଲା, ଯିବା ଆସିବାଟା ବଡ଼ କଷ୍ଟ ହେଉଥିଲା, ଏବଂ ପୁରା ଆନନ୍ଦରେ ଫ୍ରି ଫ୍ରି।
ଆଜି ଯଜ୍ଞ ହେଉଛି।
ଆଜି ଯଜ୍ଞ ହେଉଛି, ଯଜ୍ଞ 3 ଦିନ ହେଲା ଚାଲିଛି, ବୁଝିଲେ? ଆଜି ଶେଷ, ବୁଝିଲେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ଜଣେ ଭକ୍ତଙ୍କର ଭାବ ଯେ ସେ ହାତ ଟେକି ଦେଉଥିଲେ ଯେ କାଳିଆର ବିନା ଯେମିତି ପତ୍ରଟେ ହଲେନି। ଆଜ୍ଞା, ଆପଣ ଆସିଛନ୍ତି ଆଜି, ଦେଖୁଛନ୍ତି ପରିକ୍ରମା ମାର୍ଗ କିଭଳି ଭାବରେ ହେଇଛି?
ହଁ, ଭଲ ଅଛି ପରିକ୍ରମା ମାର୍ଗ। ବ୍ରହ୍ମପୁର ଆମେ ଆସିଛୁ, ବହୁତ ଖୁସି ଲାଗୁଛି, ଅନୁଭବ ବି ବହୁତ କଲୁ, ସବୁ ପ୍ରଶଂସା ପାଉଛୁ ବି।
ନିଶ୍ଚିତ ଭାବରେ ମା, ଆପଣ ଆସୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପୁରୀର ସ୍ଥିତି କେମିତି ବଦଳିଛି।
ପୁରୀ ସ୍ଥିତି ତ ବହୁତ ଭଲ ଅଛି ଏବେ। ଆମେ ଯାହା ଦେଖି ଆସୁଥିଲୁ, ଏବେ ଟଙ୍କାକରୁ 15 ଅଣା ଆନନ୍ଦ ଲାଗୁଛି, 15 ଅଣା ଆନନ୍ଦ ଲାଗୁଛି ଯାହା ପୁରୀ ହେଇଛି। କିନ୍ତୁ କାଳିଆ ଦର୍ଶନ ମିଳିବାଟା କଷ୍ଟ ହେଉଛି ଆମ ପାଇଁ ଟିକେ। ଆମେ ବୟସ ହେଲାଣି, ଏତିକି କାଳିଆକୁ ଦର୍ଶନ କରିପାରୁନୁ, ଆମକୁ ଟିକେ କଷ୍ଟ ହେଉଛି।
କିନ୍ତୁ କାଳିଆର ବେଢ଼ା ଚାରିପଟେ, ମେଘନାଦ ଚାରିପଟେ ବୁଲିବାର ସୁଯୋଗ।
ବହୁତ ଆନନ୍ଦ ଲାଗୁଛି, ବହୁତ ସାହସ ଲାଗୁଛି, ବଳ ଲାଗୁଛି। ଆମେ ତ ଯାଇପାରିବୁନି ଭାବୁଥିଲୁ, ମାତ୍ର ଆମେ ଚାରିଥର ବୁଲିଲେ ବି ଆମକୁ ଆନନ୍ଦ ଲାଗୁଛି।
ଚାରିଥର ବୁଲି ସାରିଲେଣି, ନିଶ୍ଚିତ ଭାବରେ ଚାରିଥର ବୁଲି ସାରିଲେଣି। କ'ଣ କହିବେ, ଏ ଚତୁଃପାର୍ଶ୍ୱ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ହେଇଛି, ଆପଣମାନେ ବୁଲୁଛନ୍ତି?
ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ ନୂଆଗଡ଼ରୁ ଆସିଛି। ଆଉ ଏ ସୁଯୋଗ ଏବେ ମିଳିଛି, ଯାହାକି ଆଗରୁ ନଥିଲା। ଚାରି ପ୍ରକାର ଚାରି ମନ୍ଦିର ଚାରିପାଖରେ ପରିକ୍ରମା ମାର୍ଗ ଖୋଲିଲା, ଯେଉଁଟା ହେଇପାରୁନଥିଲା। ଆଜି ବୁଲିଲୁ ମନ୍ଦିର ବେଢ଼ା, ବହୁତ ଖୁସି ଲାଗୁଛି। ଆଉ ଯେଉଁ ଯିଏ କରିଛନ୍ତି ସେମାନଙ୍କୁ ବି ବହୁତ ଧନ୍ୟବାଦ, ସମ ଭକ୍ତଙ୍କ।
ଏବେ ବ୍ୟବସ୍ଥା କେମିତି ଦେଖିଲେ?
ଏବେ ଦେଖିଲୁ, ବହୁତ ଭଲ ଲାଗିଲା, ବହୁତ ପରିକ୍ରମା କଲୁ, ବହୁତ ଭଲ ଲାଗିଲା।
ମା, କ'ଣ କହିବେ ଯେ ଆଜି ଯଜ୍ଞ ହେଉଛି, ଗୋଟେ ଭବ୍ୟ ପରିବେଶରେ ଆପଣମାନେ ଆସିଛନ୍ତି, ପୁରୀ ଦର୍ଶନ କରୁଛନ୍ତି?
ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଆମେ କେଉଁ ପୁଣ୍ୟ କରିଥିଲୁ ବୋଧେ, ଭଗବାନ ଆମକୁ ଡୋରି ଲାଗିଲା। ଭାବି ବି ନଥିଲୁ ଆମେ ଆସିବୁ ବୋଲିକି, ହଠାତ୍ ଭଗବାନଙ୍କ ଡୋରି ଲାଗିଲା, ଆମେ ଆସିଲୁ। ଏମିତି ଦର୍ଶନ ମିଳିଲା, ଦର୍ଶନ ଦେଖିକି ଆଖିର ଅଶ୍ରୁ ବାହାରି ପଡ଼ିଲା। ବହୁତ ଭଲ ଦର୍ଶନ। ରାତି 4ଟାରୁ ଉଠିକି ଆସିକି ଆମେ ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଅନୁଭବ କଲୁ। ଆଉ ତ କିଛି କହିବାକୁ ବି ଶବ୍ଦ ନାହିଁ ଆମର।
କାଳିଆ ଟାଣି
ସେ ଠାକୁର ହିଁ ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛାରେ ଦୁନିଆ ଚାଲିଲା। ସେ ଯାହା ଇଚ୍ଛା କରନ୍ତି ସେଇଆ। ଭଗବାନ ସମସ୍ତଙ୍କୁ ଡୋରି ଲଗେଇ।
ଆଗରୁ ଆସିଥିଲେ ପୁରୀ? ଦେଖି ଆଗରୁ କ'ଣ ଥିଲା?
ଆସିଛି। 4-5 ଆଗ ଅପେକ୍ଷା ଏବେ ବହୁତ ଭଲ ହେଇଛି। ପରିକ୍ରମା ମାର୍ଗରେ ଏବେ ପରିକ୍ରମା କଲୁ, କାଲିଠୁ ଆମେ ଆସିଛୁ। କାଲି ପରିକ୍ରମା କଲୁ, ଆଜି ମନ୍ଦିର ବେଢ଼ାରେ ପରିକ୍ରମା କଲୁ, ଏବେ ଆହୁରି ବାହାରେ ପରିକ୍ରମା କରିବୁ। ଆଜି ଦିନ ଦେଖିକି ଯିବୁ।